ଫନି କ୍ଷତିଗ୍ରସ୍ତ ସଂଗ୍ରାମ ସମିତିର ଗଣଧାରଣା ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଫନିକୁ ଦେଢ଼ ବର୍ଷ ବିତିଯାଇଥିଲେ ମଧ୍ୟ ସହାୟତା ପାଇଁ ତହସିଲଠାରୁ ବ୍ଲକ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିଲେ ବିପନ୍ନ। ଅନ୍ୟପକ୍ଷରେ କ୍ଷତିଗ୍ରସ୍ତଙ୍କ ତାଲିକା ଦଳୀୟ ଭିତ୍ତିରେ କରାଯାଉଥିବା ସହ ସରକାରୀ ସ୍ତରରେ ପିସି ନେଇ ତାଲିକା ଅନ୍ତର୍ଭୁକ୍ତ କରାଯାଉଥିବା ଅଭିଯୋଗ ହୋଇଥିଲା। ଦୀର୍ଘ 34 ଦିନ ଖରା କାକରରେ ପଡ଼ି ଧାରଣାରେ ବସି ଆଜି ପୁରୀ ସାତପଡ଼ା ଜାତୀୟ ରାଜପଥ ଅଚଳ କରିଥିଲେ ବିପନ୍ନ। ଶେଷରେ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତଙ୍କ ତାଲିକା ସର୍ବସମ୍ମୁଖରେ ପ୍ରକାଶ କରିବା ଏବଂ ଯଥାଶୀଘ୍ର ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରି ତାଲିକା ଅନ୍ତର୍ଭୁକ୍ତ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ପରେ ହଟିଥିଲା ଧାରଣା। ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନଦେଇ ଗଣମାଧ୍ୟମ ବୁମ୍କୁ ଆଡ଼େଇ ଘଟଣାସ୍ଥଳରୁ ଚାଲି ଯାଇଥିଲେ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ଅଧିକାରୀ।
ଆମର ଦୀର୍ଘ 35 ଦିନର ଯେଉଁ ଅହରାତ୍ର ଗଣଧାରଣା, ଖରା କାକରେ ବସିଥିଲୁ, ଆଜି ବୋଧେ ନୂଆ ଜଗନ୍ନାଥ ନବକଳେବର ନୃସିଂହ ଅବତାରରେ ଆସିଛନ୍ତି। ଆଜି ବୋଧେ ସେ କଲେକ୍ଟର ମହୋଦୟଙ୍କ ପାଖରେ ବିଜୟ ହେଲେ। ଆଜି ଆମର ଦାବି ପୂରଣ କରୁଛନ୍ତି। ଆମର ଯେଉଁ ତିନୋଟି ଦାବି ଥିଲା, ପ୍ରଥମ ତାଲିକା ପ୍ରକାଶ କରିବା ପାଇଁ, ସେ ପ୍ରକାଶ ହେଇ ମାନେ ତାଲିକା ପ୍ରକାଶ କରିବା ପାଇଁ ଲିଖିତ ଆକାରରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟ, ଯେଉଁମାନେ ଯୋଗ୍ୟକୁ ଅଯୋଗ୍ୟ କରିଛନ୍ତି ତାଙ୍କ ପ୍ରତି କଠୋରରୁ କଠୋର ଦଣ୍ଡବିଧାନ କରିବା ପାଇଁ ଆମକୁ ବି ଆମର ଡାଇରେକ୍ଟ ଲେଖିକି ଦେଇଛନ୍ତି। ଆମେ କାରଣ ମୌଖିକରେ ବିଶ୍ୱାସ କରୁନଥିଲୁ, ମିଛୁଆ ପ୍ରଶାସନ ବୋଲି ଭାବୁଥିଲୁ। ଆଜି ପ୍ରକୃତରେ ଆମକୁ ଲେଖିକି ଦେଇଛନ୍ତି, ଆମ ଦାବି ପୂରଣ ହେଇଛି। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ ହେଇନି, ଯେଉଁମାନେ ବଞ୍ଚିତ ରହିଯାଇଛନ୍ତି, ତାଙ୍କୁ କାଲି ଯେଉଁ ଆମକୁ ମୌଖିକରେ କହିଥିଲେ ଆମେ ସେଇଟାକୁ ଅନ୍ତର୍ଭୁକ୍ତ କରାଇବୁ, ଆଜି ନିଜେ ଲିଖିତରେ ବି ସେଇଆ ଦେଇଛନ୍ତି। ଆମ ଦାବି ପୂରଣ ହେଇଛି। ତିନୋଟି ଦାବି ଆମର ସମ୍ପୂର୍ଣ୍ଣ ପୂରଣ ହେଇଛି, 100କୁ 100 ଆମେ ସଫଳ ହେଇଛୁ। ସେଥିପାଇଁ ଆମର ଯେଉଁ 35 ଦିନର ଦୁଃଖ, ଯେଉଁ କଷ୍ଟ, ବ୍ରହ୍ମଗିରି ତହସିଲ ଅଣ୍ଡରରେ ଯେଉଁ ହିତାଧିକାରୀ ଅଛନ୍ତି ତାଙ୍କ ପାଇଁ ଯେଉଁ କଷ୍ଟ, ଆଜି ସେ କଷ୍ଟ ମଉଳିଗଲା। ଆମ ମନ ସମ୍ପୂର୍ଣ୍ଣ ଖୁସି ଅଛି।
ଏକ ମାସରୁ ଉର୍ଦ୍ଧ୍ୱ ଧରିକିରି ଆମେ ଯେଉଁ ଧାରଣା ଦେଇଥିଲୁ ଯେ ଫନି କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ମିଳିବ ବୋଲି, ତାହା ଆଜି ଜିଲ୍ଲା ପ୍ରଶାସନ ଯେଉଁ ଆମ ସର୍ବନିମ୍ନ ଦାବି ଥିଲା, ଗତ ଫନିରେ କେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କ ତାଲିକା ପ୍ରକାଶ କର, ସେ ଆଜି ପର୍ଯ୍ୟନ୍ତ ତାଲିକା ପ୍ରକାଶ କରୁନଥିଲେ। ବାରମ୍ବାର ଦାବି ଆନ୍ଦୋଳନ କରୁଥିଲେ ବି ତାଲିକାଟାକୁ ଲୁଚେଇକି ରଖୁଥିଲେ। ଆଜି ସେ ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, 4 ଦିନ ଭିତରେ ସେ ଲିଖିତ ତାଙ୍କର ସମସ୍ତ କ୍ଷତିଗ୍ରସ୍ତଙ୍କ ତାଲିକା ପ୍ରକାଶ କରିବେ। ଯେଉଁମାନେ କ୍ଷତିଗ୍ରସ୍ତ ବାହାରେ ଅଛନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ ତାଲିକାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ତାଙ୍କୁ ତୁରନ୍ତ ତାଙ୍କୁ କ୍ଷତିଗ୍ରସ୍ତ ତାଲିକାରେ ତାଙ୍କୁ ଅନ୍ତର୍ଭୁକ୍ତ କରିବେ ପାଇଁ ଦାବି ପ୍ରତିଶ୍ରୁତି ଆମକୁ ରଖିଲେ। ତେଣୁ ଆମେ ଯେଉଁ ଦୀର୍ଘ ଏକ ମାସ ଉର୍ଦ୍ଧ୍ୱ ଧରିକି ଆମେ ଆନ୍ଦୋଳନ ଧାରଣାରେ ବସିଥିଲୁ, ସେ ଆନ୍ଦୋଳନ ଆଜି ଆମର ସଫଳ ହେଇଛି।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।